ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କେଉଁ ଲୋକେସନରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆପଣମାନେ ଦେଖିପାରୁଥିବେ, କାହିଁକିନା ବର୍ତ୍ତମାନ ସକାଳ ହେଉଛୁ 7:30, 8। ଆଉ ଏଇ ଟାଇମ୍ର ବର୍ତ୍ତମାନ ଭ୍ୟୁ ଆପଣମାନଙ୍କୁ ରାସ୍ତା ସାଇଡ଼୍ରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମେ ଦେଇକି ଭ୍ୟୁକୁ ଦେଇକି ଆମେ କ୍ରସ୍ କରୁଥିଲୁ। ମୁଁ ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଆଉ ପାଗଟା ଏତେ ସୁନ୍ଦର ଲାଗୁଛି ଯେ ଏପଟେ ବି ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ପାଗ। ଆଉ ମୋ ସାଥିରେ ଅଛନ୍ତି ଆମର ଟିକି ଭାଇ। ଟିକି ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଥଣ୍ଡା ବି ବହୁତ ଲାଗୁଛି।
ଥଣ୍ଡା ବି ବହୁତ ଲାଗୁଛି ନାଇଁ? ଏଇଟା କେଉଁ ଜାଗା ଟିକେ?
ଏଟା କାଠପାଳ ପୁଲ।
କାଠପାଳ ପୁଲ। ତ ବାଲେଶ୍ୱର ଉଦଳା ରାସ୍ତାରେ କାଠପାଳ ପୁଲ ପଡ଼େ। ଆମେ ସେଇ ରାସ୍ତାରେ ବର୍ତ୍ତମାନ ଅଟକି ଯାଇଛୁ ଟିକେ ଭ୍ୟୁ ଦେଖିକି। ଆଉ ହଁ ସାଙ୍ଗମାନେ, ଆମେ ବାଲେଶ୍ୱର ଯାଇଥିଲୁ ଅପା ଘରକୁ। ଅପା ଘରୁ ବର୍ତ୍ତମାନ ରିଟର୍ନ କରିକି ଏବେ ଆମେ ରିଟର୍ନ କରୁଛୁ ଘରକୁ ଉଦଳା। ଆଉ ଗଲେ ଆମର ଟିକି ଭାଇଙ୍କର ଟୁର୍ଣ୍ଣାମେଣ୍ଟ ଅଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେ ସେଥିପାଇଁ ସକାଳୁ ସକାଳୁ ମୋତେ ବାହାର କରିକି ନେଇକି ପଳେଇ ଆସିଲେ ନାଇଁ? ହେଁ, ତ ଆମର ମୁଁ ବି ଗଲେ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ। କିନ୍ତୁ ତାଙ୍କର ଛାଡ଼ିବାର ନାଁ ଗନ୍ଧ ନଥିଲା, ଅଟକଉଥିଲେ, ଖାଇ ପିଇକି ଆରାମସେ ଯିବ, ଅପେକ୍ଷା କର, କାହିଁକି ଏତେ ଶୀଘ୍ର ଯାଉଛ, ଥଣ୍ଡାରେ ଯାଉଛ, କୁହୁଡ଼ିରେ ଯାଉଛ, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। କିନ୍ତୁ ତାପରେ ବି ଆମେ ପଳେଇ ଆସିଲେ। ହଉ।
ଆମେ ତ ଥଣ୍ଡାରେ ଆସିନଥାନ୍ତେ, ଏଇ ଯୋଉ କାମ ଅଛି ସେଇପାଇଁ ପଳେଇ ଆସିଲେ, ନହେଲେ ଏତେ ଥଣ୍ଡାରେ ଉଠିକି ଆସୁଛି ମୁଁ।
ହଁ, ତ ଚାଲନ୍ତୁ, ସେପଟେ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଏବେ ଘରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ନଦୀ ସାଇଡରେ କେତେ ସୁନ୍ଦର ଭାବରେ ଏଠି ଚାଷ କରାହେଇଛି। ଓ କ'ଣ ଲାଗୁଛି ଭ୍ୟୁ ଟିକେ, ବଢିଆ ଲାଗୁନି? ଜବରଦସ୍ତ ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ, ପୁଣି ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଏଣ୍ଟ୍ରି କଲୁ। ଆଉ ମୟୂରଭଞ୍ଜ ଜିଲ୍ଲା ଏପଟେ ଆପଣଙ୍କୁ ବିଦାୟ ଜଣାଉଛି, ଏପଟେ ଆମେ ସ୍ୱାଗତ କିନ୍ତୁ ହେଇସାରିଛୁ। ତ ସାଙ୍ଗମାନେ, ଏପଟେ ଆମେ ଘରେ ପହଞ୍ଚିଲା ମାତ୍ରେ ଦେଖନ୍ତୁ, ଏପଟେ ଧାନ ଉଷା ଚାଲିଛି। କାକି ଏପଟେ ଧାନ ଉଷଉଛନ୍ତି। କାକି, କେତେ ବେଳେ ଧାନ ଉଷା କାମ ଷ୍ଟାର୍ଟ ହେଲାଣି? ଆମେ ବାଲେଶ୍ୱରରୁ ଆସିକି ପହଞ୍ଚିଗଲେ ଏବେ ଘରେ। କାଲି ରାତିରେ ବହୁତ ମଜାମସ୍ତି ହେଇଛି, ବୁଝିପାରିଲ ନା? ହଁ ବା, ରାତି 2:30 ବେଳେ ସାଙ୍ଗମାନେ ଖାଇଛି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ କେତେବେଳେ ଆମେ ଖାଇଛେ, ଟାଇମ୍ ବି ମୁଁ ସେୟାର କରିଥିଲି। ନା, ହଁ, ବ୍ଲଗ୍ ଦେଖି ସାରିଥିବେ ନା? ହଁ, ଏଇ ବ୍ଲଗ୍ଟା ପଡ଼ିବା ପୂର୍ବରୁ ସେ ବ୍ଲଗ୍ ଦେଖି ସାରିଥିବେ। ଆଉ କାକି ଏପଟେ ସକାଳୁ ସକାଳୁ ବର୍ତ୍ତମାନ ଧାନ ଉଷା କାମରେ ଲାଗି ପଡ଼ିଛନ୍ତି ଆମର। ଅପାକୁ କ'ଣ କହିବ? କେତେ ମିସ୍ କରୁଛ କାକି ଅପାକୁ? ମିସ୍ କରୁଛ ନାଇଁ? ସବୁ ବର୍ଷ ଏଇ ଟାଇମ୍ରେ ଆମର ଫିଷ୍ଟି ମିଷ୍ଟି ହୁଏ। ଏ ବର୍ଷ ଦେଖିବା। ସବୁ ବର୍ଷ ତ ସାଙ୍ଗମାନେ ଏଠି ଫିଷ୍ଟ ହୁଏ, କିନ୍ତୁ ଏ ବର୍ଷ ତା ଶାଶୁଘରେ ଫିଷ୍ଟି ହେଲା। ଆପରେ ଅପେକ୍ଷା କେତେବେଳେ ଏଇଠିକି ଆସୁଛୁ, ଏଠି ବି ଆଉଥରେ ଫିଷ୍ଟ କରିବା ଆମେ ଆଉ, ନାଇଁ କାକି? କେବେ ହବ ଏଇଠି? ଠିକ୍ ଅଛି, ମୁଁ ଅପା ଆଉ ଭାଇଙ୍କୁ କହିକି ଆସିছে, ଆସିଲେ ଏଇଠି ଫିଷ୍ଟ କରିବା ବୋଲି। ଠିକ୍ ଅଛି କାକି, ମୁଁ ଆସେ। ହ୍ୟାଲୋ ତେଜ, ଡରିଗଲ? ହେ ଭଗବାନ, କାହିଁ ଡରିଗଲ ମତେ? ଜୋର ଚଲେଇକି ଯାଉଛି। ହଁ ନା ଲୋ, ଥଣ୍ଡାରେ ଗାଡ଼ିଟା ରହିଯାଇଥିଲା ନା, ସେଇ ଲାଗି ଏମିତି ହେଉଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବୋଉ ଆମକୁ ଏପଟେ ରାସ୍ତା କଡ଼ରେ ଚେୟାର ପକେଇ ବସିକି ଅପେକ୍ଷା କରୁଛନ୍ତି କେତେବେଳେ ମୁଁ ଘରେ ପହଞ୍ଚିବି ନା। ହେଁ।
ଏତେ ଶୀଘ୍ର ପଳେଇ ଆସିବ?
ଟିକିର କ'ଣ ମ୍ୟାଚ୍ ଅଛି ତ, ସେ ଖେଳିବା ପାଇଁ ଯିବ। ସକାଳୁ ପଳେଇ ଆସିଲେ ଆଉ ସେ କଲେଜ ବି ଯିବ, କ'ଣ କାମ ଅଛି ସବୁ। ଆଉ ଏପଟେ ଆମ ତେଜ ଅଛନ୍ତି। ତେଜ, ହ୍ୟାଲୋ କରିଦେଲ ଭଲସେ ଭଲସେ।
ତାର ନାଁ ତେଜ, ସିଏ ପୁରା ସୂର୍ଯ୍ୟର ତେଜ ଭଳିଆ ପ୍ରଖର।
ସିଏ ବି ନା। ତ ଫାଇନାଲି ସାଙ୍ଗମାନେ, ମୋର ଗୋଟେ ପାର୍ସଲ ବର୍ତ୍ତମାନ ଆସି ସାରିଛି। ଏପଟେ ଦେଖିପାରୁଥିବେ, ଯେଉଁ ପାର୍ସଲ କି ବୋଉ ଅର୍ଡ଼ର କରିଦେଇଥିଲେ ମୋ ପାଇଁ ସ୍ପେଶାଲି। ନା ବୋଉ, କ'ଣ ପାଇଁ ଏ ପାର୍ସଲ ଅର୍ଡ଼ର କରିଥିଲେ ଟିକେ କହିବେ?
ବାହାରକୁ ଗଲାବେଳେ ସେ ବ୍ୟାଗଟା ଟିକେ ଖରାପ ହେଇଗଲାଣି, ସେଇଥିପାଇଁ ବ୍ୟାଗ୍ ଗୋଟେ ଅର୍ଡ଼ର କରେଇଛି।
ସେଇଥିପାଇଁ ସାଙ୍ଗମାନେ, ବ୍ୟାଗ୍ ଗୋଟେ ଏଇଠି ମୋର ଅର୍ଡ଼ର ହେଇଥିଲା ଆଉ ଭାଇ ଆମର ଆଣିକି ଏବେ ଡେଲିଭରି ଦେଲେ। ଅନବକ୍ସିଂ କର, ଦେଖିବା କ'ଣ ଅଛି ଭିତରେ। ବ୍ୟାଗ୍ ଅଛି ନା ଆଉ କ'ଣ ଅଛି? ଭାଇ, ବ୍ୟାଗ୍ ଥିବ ତ ଭିତରେ? କ'ଣ ହେଲା?
ନୂଆ ବର୍ଷ ପାଇଁ ଏଇଟା ତୋ ପାଇଁ ଗିଫ୍ଟ।
ନୂଆ ବର୍ଷରେ ମୋ ପାଇଁ ଗିଫ୍ଟ ଏଇଟା। ତ ଠିକ୍ ଅଛି, ନୂଆ ବର୍ଷ ଗିଫ୍ଟ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଆମର ନେଇ ଆସି ସାରିଛନ୍ତି।
ବହୁତ
ସିନ୍ଧୁକ ଭିତରେ ଅଛି ନାଇଁ ବ୍ୟାଗଟା ପୁରା? ହଁ, ଯାହା ହଉ, ଗୋଟେ ବହୁତ ବଢ଼ିଆ ଜିନିଷ କିନ୍ତୁ ଅର୍ଡ଼ର କରିଦେଲୁ ମୁଁ। ୟେସ୍, ରେଡ଼ି ପୁରା। ତ ସାଙ୍ଗମାନେ, ପୁରା 45 ଲିଟରିଆ ବ୍ୟାଗ୍ ଅର୍ଡ଼ର କରିଦେଇଛି। ଏଇଟା ନେଇକି ମୁଁ କେଦାରନାଥ ଯିବି।
କେଦାରନାଥ।
ଭାଗ୍ୟରେ ଥିଲେ ନାଇଁ କେଦାରନାଥ।
ଏଇଠୁ ଠାକୁରଙ୍କୁ ଜୁହାର, ଭାଗ୍ୟରେ କେବେ ମାନେ ଭାଗ୍ୟରେ
ଡୋରି ଲଗାନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ, ଅପା ଘରୁ ଆସିଲା ପରେ ବର୍ତ୍ତମାନ ମୋର ଏପଟେ ପାର୍ସଲ ବି ଆସିକି ପହଞ୍ଚିଗଲା। ଆଉ ବୋଉ ଏଇ ପାର୍ସଲକୁ ନେଇକି ବର୍ତ୍ତମାନ ତାଙ୍କ ବାପ ଘରକୁ ପଳେଇବେ ବୋଧେ ଲାଗୁଛି। ହେଁ।
ମୋର କାହିଁ ଏଇଟା ମୋ ମାନେ ଭେଣ୍ଟି ବ୍ୟାଗରେ ତ ମୋର ଲୁଗା ଧରି ଯାଉଛି।
ତୋର ଭ୍ୟାନିଟି ଭ୍ୟାନ୍ କେଟା, ଭ୍ୟାନିଟି ବ୍ୟାଗ୍ କେଟା ଅଛି ବୋଉ କହିଲୁ ତେବେ ବି?
ଚାରିଟା।
ମିଛ, ଖାଲି ଏଇ ମେଳାର ଚାରିଟା ଆଣିଛି। ଏ ଭିତରେ ସବୁ ଜିନିଷ ରହିବ। ଏଇଠି ଗୋଟେ ମୋବାଇଲ ରହିବ, ଏଠି ପାୱାର ବ୍ୟାଙ୍କ ରହିବ, ସବୁ ଜିନିଷ ରହିବ। ଏମିତି ଅର୍ଡ଼ର କରାହେଇଛି ଆଉ ବଢ଼ିଆ ହେଇଛି ମୋ ବ୍ୟାଗଟା। ଲାପଟପ୍ ରଖିବା ପାଇଁ ବାସ୍ ରେଡ଼ି। ବଢ଼ିଆ ହେଇଛି ସାଙ୍ଗମାନେ ବ୍ୟାଗଟା। ବୋଉ ପୁରା ଦେଖିକି ଅର୍ଡ଼ର କରିଛି। ଏପଟେ ପୁଣି ବେଲ୍ଟ ପିନ୍ଧିକି ପୁରା ମୁଁ ବ୍ୟାଗଟାକୁ ନେବି ନାଇଁ। ଯାଉ, thank you ବୋଉ। ମୋର ଯିବା ଆସିବାର କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ ମୋର ଦରକାର, କାହିଁକିନା ମୁଁ ତ ସବୁବେଳେ ଟ୍ରାଭେଲିଂ କରେ, ଟ୍ରାନ୍ସପୋର୍ଟିଂ ଚାରିଆଡ଼େ ମୋର ହୁଏ। କେତେବେଳେ ମୁଁ ଭଦ୍ରକରେ ଥିବି ତ କେତେବେଳେ ଉଦୁଆରେ ଥିବି ତ କେତେବେଳେ ଭୁବନେଶ୍ୱରରେ ତ କେତେବେଳେ କଟକରେ, ଠିକ୍ ନାହିଁ।
ଏଇଠି ଅଛି ମୁଁ, ଏଇଠି ନାହିଁ।
ଏଇଠି ଅଛି ମୁଁ, ଏଇଠି ନାହିଁ। ମୋତେ ଆଜି ପର୍ଯ୍ୟନ୍ତ ବି ସାଙ୍ଗମାନେ, ମୋ ସାଙ୍ଗମାନେ ବି ମୋର ଯେଉଁମାନେ ମୋ ସହିତ କ୍ଲୋଜ୍ ବି, ସେମାନେ ବି ମୋତେ ଆଜି ପର୍ଯ୍ୟନ୍ତ ଜାଣିପାରନ୍ତିନି ମୁଁ ଆକ୍ଚୁଆଲି ଥାଏ କେଉଁଠି। ନାଇଁ, ସାଙ୍ଗମାନେ ବି ଡାଉଟ୍ ଥାଇକି କମେଣ୍ଟ କରନ୍ତି କି ପ୍ରୟାସ, ତମେ ତ ସେ ଭଦ୍ରକରେ ଅଛ, ତମେ ଘରେ କେମିତିକା ହେଇଯାଏ? ସାଙ୍ଗମାନେ, କେମିତି ରହିଯାଏ ଘରେ ଗୋଟେ। ଆଉ ତ ଠିକ୍ ଅଛି, ଏଇ ବ୍ୟାଗ୍ ବହୁତ ଦରକାର ଆସିବ, ମୋର ସାଥୀ ହେଇକି ରହିବ, କାହିଁକିନା ମୁଁ ଚାରିଆଡ଼େ ଯେଉଁ ଯାଏ ମୋର ସାଥୀ ହେଇକି ରହିବ ଇଏ, ମୋ ପାଖରେ ହିଁ ରହିବ।
8 ଦିନ ପରେ ଛିଡ଼େଇକି ଫେର ବୋଉ ସିଲେଇ କରିଦେବେ।
ନା, ଛିଡ଼େଇବନି, ଏବେ ଛିଡ଼େଇବିନି ଆଉ। ବଡ଼ ପିଲା ହେଇଗଲିଣି। ଛୋଟବେଳେ ବ୍ୟାଗ୍ ଛିଡ଼ି ଯାଉଥିଲା ବସ୍ତାନି ବସ୍ତାନି, ଏବେ ଛିଡ଼ିବନି ଆଉ।
Thank you.
Thank you.
Thank you.
ଦେଖନ୍ତୁ ମୋ ବୋଉ କେତେ ସାରା କାମ କରୁଛୁ। ସେପଟୁ ବ୍ୟାଗ୍ ଦେଖାଦେଖି କରିକି ଆସିଲା ମାତ୍ରେ ଏପଟେ ଦେଖନ୍ତୁ ସିଏ ତାର ତରକାରୀ ରେଡି କରିବାରେ ଲାଗି ପଡ଼ିଲାଣି ବୋଉ ନା।
ତରକାରୀ ରେଡି କନି ସିନା ତୁ ଖାଇବୁ।
ହଁ, ମା ଯେତେ ହେଲେ ବି ମା ପା। ସେଇଥିପାଇଁ କ'ଣ ରେଡି ହଉଛୁ? ଡାଲି।
ଡାଲି।
ୟେସ୍, ମାଇ ଫେଭରାଇଟ୍ ତରକାରୀ ଏବେ ରେଡି ହଉଛୁ। ବୋଉ, କିନ୍ତୁ ଗୋଟେ କଥା ପଚାରିବି ତତେ। ହେଁ?
କ'ଣ କଥା ପଚାରିବୁ?
ସମୟ କେତେ ଶୀଘ୍ର ମାନେ ଚାଲି ଯାଉଛି ନା ବୋଉ? ଆମେ ଦିନେ ଛୋଟ ପିଲା ଥିଲେ, ମୋରି ସହିତ ଅପା ଖେଳୁଥିଲା, ପଢୁଥିଲା। ଆଜି ସିଏ ବଡ଼ ହେଇକି ଶାଶୁ ଘରକୁ ପଳେଇଲାଣି। ଆମେ ତା ଶାଶୁ ଘର ଯାଇକି ତାକୁ ଦେଖା କରିକି, ବୁଲାବୁଲି କରିକି, ବଣଭୋଜି ଫିଷ୍ଟ କରିକି ଆସିସାରିଲୁଣି। ସମୟ ନା ବୋଉ?
ସମୟ ବହୁତ ବଡ଼ ବଳବାନ, ତେଣୁ ସମୟକୁ ସମୟ କାହାରିକି ଅପେକ୍ଷା କରେନି। ଆଉ ଆମେ ସମୟକୁ ଦେଖତେ ଗଲେ କେତେବେଳେ ତୁ ଦେଖ, ଛୋଟ ହେଇଥିଲୁ, ତୁ ବଡ଼ ହେଇଗଲୁଣି।
ମୁଁ ବଡ଼ ହେଇଗଲିଣି।
ଅପା।
ମୁଁ ଦିନେ ଫୋନ୍ ଧରତେ ପାଉନଥିଲି, ଆଜି ମୁଁ ଫୋନ୍ଟା ଧରିକି ତୋ ସହିତ ବ୍ଲଗ ମାରୁଛି।
ତେଣୁ ଅପା ବି ସେରକମ ଛୋଟ ଛୁଆ ଥିଲା ଆଉ ପାଠ ପଢୁଥିଲା, ଆମ ଆଗରେ ଖେଳୁଥିଲା। ସେ ଶାଶୁ ଘରକୁ ଯାଇକି ତମକୁ ରନ୍ଧା ବଢ଼ା କରିକି ମାନେ ତା ପରିବାରକୁ ସିଏ ହସ ଖୁସିର ସିଏ ସେଠି ରଖିଲାଣି।
ଯାହା ହଉ।
ତେଣୁ
ସେମାନେ ବି ବହୁତ ଖୁସିରେ ଅଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗିଲା ବୋଉ। ଆଉ ଆଜି ବି ରହିତେ କହୁଥିଲେ, ଫିଷ୍ଟ ଫିଷ୍ଟ କରିବେ ବୋଲି ଆଜି ବି କହୁଥିଲେ, କିନ୍ତୁ ଟିକେ ଟିକେ କାମ ଥିଲା, ମୋର ବି ଟିକେ କାମ ଥିଲା, ଆଉ ତାର ମ୍ୟାଚ୍ ବି ଗୋଟେ ଥିଲା, ସେଇଥିପାଇଁ ଆମେ ପଳେଇ ଆସିଲୁ। ନହେଲେ ନିହାତି ରହିଥାନ୍ତେ। ଆଉ ଥରେ ଡାକିଛନ୍ତି, ଖୁବ୍ ଶୀଘ୍ର ଯିବା ପାଇଁ କହିଛନ୍ତି। ମୁଁ କହିଲି ହଉ, ଜାନୁଆରୀ ମାସ ନିହାତି ଯିବୁ।
ଅପାକୁ ଡାକିଲନି?
ଅପାକୁ ଡାକିଛେ ଆମେ, କହିଲେ ଫିଷ୍ଟ ପାଇଁ ଚାଲ। ଅପା କହିଛି ଦେଖିଆ, ଯିବେ ଆସିବେ ବୋଲି କହିଛନ୍ତି। ବିନୟ ଭାଇଙ୍କୁ ବି କହିଛି।
ଆମର ଏଠି ଗେଟ୍ ଟୁଗେଦର ଗୋଟେ କରିଥାନ୍ତେ, ସମଧି ସମଧୁଣୀ ଅପା।
ନିହାତି, ନିହାତି, ନିହାତି। ମଉସା ମାଉସୀ ତମେ କହିବ, ଯେହେତୁ ତମ ସମଧି ସମଧୁଣୀ, ସେଇଟା ତମେ କହିବାଟା ଠିକ ହବ ହେଲା।
ସମଧି ସମଧୁଣୀ ଆସିଲେ ଆମେ ମଜାଟା କରିବା।
ହେଲା ଆଉ ଠିକ ଅଛି। ହଉ ବୋଉ, ତମେ ରୋଷେଇ କର, ଆମେ ତମକୁ ଡିଷ୍ଟର୍ବ କରିବୁନି ହେଲା।